ରାଜ୍ୟପାଳ ରଘୁବର ଦାସଙ୍କ ଉପରେ ନଜର, ରାଜନୀତି ପାଇଁ ଛାଡ଼ିବେ କି ରାଜଭବନ? ସେପ୍ଟେମ୍ବର 27ରେ ଯେତେବେଳେ ଆସାମ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ନିର୍ବାଚନ ପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ରାଜଭବନରେ ରଘୁବର ଦାସଙ୍କୁ ଭେଟିଲେ, ଏହା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଲା। ରଘୁବର ଦାସ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇ ପାରନ୍ତି ଏବଂ ଝାଡ଼ଖଣ୍ଡ ନିର୍ବାଚନରେ ଗୁରୁ ଦାୟିତ୍ୱ ନେଇପାରନ୍ତି। ଝାଡ଼ଖଣ୍ଡରେ ଏକାଧିକ ଥର ବିଧାୟକ ହୋଇ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରଘୁବର ଦାସ। ଏହା ବାଦ ରଘୁବର ଦାସ ଝାଡ଼ଖଣ୍ଡରେ ବିଜେପିର ପ୍ରମୁଖ ଓବିସି ଚେହେରା। ଆଦିବାସୀ ବହୁଳ ଝାଡ଼ଖଣ୍ଡରେ 25ରୁ 27% ଭୋଟର ଓବିସି ବର୍ଗର। ତେଣୁ ବିଜେପି ତାଙ୍କୁ ଏହି ବର୍ଗର ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା।
झारखंड प्रदेश भाजपा में रघुवर दास का खेमा एक बड़ा मजबूत खेमा माना जाता है। तो ऐसे में रघुवर दास ये कोशिश कर रहे हैं कि एक बार फिर से सक्रिय राजनीति में उनकी वापसी हो, वे चुनाव लड़कर जीतें और भाजपा और एनडीए अगर सत्ता में आता है तो वे मुख्यमंत्री पद के लिए प्रयास करें।
ଝାଡ଼ଖଣ୍ଡ ନିର୍ବାଚନରେ ଯେଉଁଟାକୁ ବିଜେପି ବହୁତ ପ୍ରାୟୋରିଟି ଦେଉଛି, ସେଟା ରଘୁବର ଦାସଙ୍କୁ ବାଦ ଦେଇ ତ ଚିନ୍ତା କରିପାରିବେନି ନା। ରଘୁବର ଦାସଙ୍କର ବହୁତ ଦିନର ଝାଡ଼ଖଣ୍ଡ ରାଜନୀତି ସମ୍ପର୍କ, ସେ ରାଜ୍ୟରେ 5 ବର୍ଷ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସବୁ ଅଞ୍ଚଳକୁ ଜାଣିଛନ୍ତି, ଭଲ ପରିଚିତ ଅଛି। ତେଣୁ ତାଙ୍କର ସାହାଯ୍ୟ ନେବା ପାଇଁ ସେଇ କାରଣରୁ ତ ହେମନ୍ତ ବିଶ୍ୱ ଶର୍ମା ଯିଏକି ସେଠି ପ୍ରଭାରୀ ଅଛନ୍ତି ଝାଡ଼ଖଣ୍ଡର, ସେ ଆସିଥିଲେ ତାଙ୍କ ପାଖକୁ।
ରାଜ୍ୟପାଳ ରଘୁବର ଦାସ ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱକୁ ଭେଟିବା ପରେ ରାଜନୈତିକ ଚିତ୍ରପଟ ପରିବର୍ତ୍ତନ ହେବ ବୋଲି ଆଲୋଚନା କରାଯାଉଛି। ରାଜଭବନ ଛାଡ଼ି ପୁଣି ଥରେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ କି ରଘୁବର ଦାସ? ତେବେ ଏହି ଚର୍ଚ୍ଚା ଭିତରେ ଝାଡ଼ଖଣ୍ଡ ଦାୟିତ୍ୱରେ ଥିବା ଓଡ଼ିଶା ବିଧାୟକ ବଡ଼ ବୟାନ ରଖି କହିଛନ୍ତି, ଆଶା ଅଛି ରଘୁବର ଦାସ ଝାଡ଼ଖଣ୍ଡ ନିର୍ବାଚନ ଲଢ଼ିପାରନ୍ତି।
ଯେହେତୁ ଆଗରୁ ସେଠି ସିଏ ବି ମୁଖ୍ୟମନ୍ତ୍ରୀ ଥିଲେ, ତେଣୁକରି ତାଙ୍କର ସେ ଏରିଆରେ ମଧ୍ୟ ବହୁତ ଭୋଟ ବ୍ୟାଙ୍କ ଅଛି ଏବଂ ସିଏ ବି ମଧ୍ୟ ଅନ୍ୟମାନଙ୍କ ଭଳି ଜଣେ ଦାବିଦାର ସେଠି ଅଛନ୍ତି। ଆଶା ମଧ୍ୟ ଅଛି ସିଏ ଯାଇକି ସେଠି ଲଢ଼ିପାରନ୍ତି। ଦେଖିବା, ସମୟ କହିବ।
ଝାଡ଼ଖଣ୍ଡ ନିର୍ବାଚନକୁ ଫୋକସରେ ରଖିଛନ୍ତି କେନ୍ଦ୍ରୀୟ ବିଜେପି ନେତା। ପୁଣି ଥରେ ରାଜ୍ୟରେ ବିଜେପି ସରକାର ଆଣିବା ଲାଗି କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ରଘୁବର ଦାସ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନା ତାଙ୍କ ପରିବାରରୁ ଜଣେ ନିର୍ବାଚନ ଲଢ଼ିବେ, ତାହା ଉପରେ ଏବେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।